ସଙ୍ଗେ ସଙ୍ଗେ ପ୍ରଚାରିତ ହୋଇଗଲା ଯେ ଶ୍ରୀମନ୍ଦିର ପାଇଁ ବିପଦ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ତାପସ କହୁଛି। ରଥଯାତ୍ରା ସରିଛି। ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ ଅଛନ୍ତି। ମହାପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ରତ୍ନ ସିଂହାସନରେ ବିରାଜମାନ ଅଛନ୍ତି। ହଠାତ୍ ମହାପ୍ରଭୁଙ୍କ ସାମ୍ନାରେ କିଛି ପଥର ଖଣ୍ଡ ଖସିଲା। ସଙ୍ଗେ ସଙ୍ଗେ ପଣ୍ଡା ପଢ଼ିଆରୀ ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଭୟଭୀତ ହୋଇଗଲେ। ମନରେ ଶଙ୍କା ପଶିଲା, କିଛି ଭୁଲ ଭଟକା ହେଇଯାଇଛି କି, ମହାପ୍ରଭୁ କୋପ କରିଛନ୍ତି? ଏମିତି କିଛି ଭାବନା ନେଇ ଶହ ଶହ ଭକ୍ତଙ୍କ ଆଗମନରେ ଚଳପ୍ରଚଳ ଥିବା ଶ୍ରୀମନ୍ଦିର ପରିବେଶ ହଠାତ୍ ଗମ୍ଭୀର ହୋଇଗଲା। ତାପରେ ଦେଖାଗଲା ଯେ ଇଏ ପଥର ଖଣ୍ଡ ଗୁଡ଼ିକ ମନ୍ଦିର ଉପରୁ ଖସିଛି, ମନ୍ଦିରର ଉପରି ଭାଗରୁ ଖସିଛି। ମନ୍ଦିରର ଗର୍ଭଗୃହରୁ ଏହି ପଥର ଖଣ୍ଡ ଖସିଥିବା ଜଣାପଡ଼ିଲା। ସଙ୍ଗେ ସଙ୍ଗେ ପ୍ରଚାରିତ ହୋଇଗଲା ଯେ ଶ୍ରୀମନ୍ଦିର ପାଇଁ ବିପଦ ଅଛି। କେତେବେଳେ ମନ୍ଦିର ଭୁଶୁଡ଼ିବା ନେଇକି ଗୋଟେ ଆଶଙ୍କା ସୃଷ୍ଟି ହେଲା ମଧ୍ୟ। ମନ୍ଦିରରୁ ପଥର ଖଣ୍ଡ ଖସିବା ନେଇକି ବାହାରେ ଚର୍ଚ୍ଚା ଆଲୋଚନା, ପ୍ରଶାସନିକ ସ୍ତରରେ ଆଲୋଚନା ହେଲା ପରେ ବହୁ ବିଦେଶୀ ସଂସ୍ଥା ଆଗ୍ରହ ପ୍ରକାଶ କଲେ ମନ୍ଦିରର ମରାମତି ପାଇଁ। କିନ୍ତୁ ଶ୍ରୀମନ୍ଦିର ଭିତରେ ହିନ୍ଦୁଙ୍କ ବ୍ୟତୀତ ଆଉ କେହି ପ୍ରବେଶକୁ ପୂଜକ ଶ୍ରେଣୀ ବିରୋଧ କଲେ। ହେଲେ ତାପରେ କ'ଣ ଘଟିଲା, ଆସନ୍ତୁ ପୁରା ସବିଶେଷ ତଥ୍ୟକୁ ଯିବା। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆଙ୍କ ଗୋଟେ ଇମୋସନ୍। ସିଏ ହେଉଛନ୍ତି ଭାବର ଦେବତା। ଓଡ଼ିଆଙ୍କ ନିଶ୍ୱାସ ପ୍ରଶ୍ୱାସ କହିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ବୁଝାଏ। ତେଣୁ ଜଗନ୍ନାଥଙ୍କ ମନ୍ଦିରରେ ଯାହା କିଛି ଘଟଣା ଘଟେ, ତା ସହିତ ଓତପ୍ରୋତ ଭାବେ ଜଡ଼ିତ ଏହି ଓଡ଼ିଆ ଜାତି। ତେବେ ଘଟଣାଟି କ'ଣ ଥିଲା? ଘଟଣାଟି ହେଉଛି, 1992 ମସିହାରେ ରଥଯାତ୍ରା ସରିଥାଏ। ମହାପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରା ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି। ହଠାତ୍ ଗର୍ଭଗୃହରୁ ଉପରୁ ପଥର ଖସିଲା ମହାପ୍ରଭୁଙ୍କ ସାମ୍ନାରେ। ଯେତେବେଳେ ପଥର ଖସିଛି, ସ୍ୱାଭାବିକ ଭାବେ ଗୋଟେ ଆତଙ୍କିତ ପରିବେଶ ଖେଳିଯାଇଛି। ମନ୍ଦିର ଭିତରେ ଥିବା ଶହ ଶହ ଶ୍ରଦ୍ଧାଳୁ, ପଣ୍ଡା ପଢ଼ିଆରୀ ସବୁ ଯେମିତି ଗୋଟେ ଆତଙ୍କିତ ପରିବେଶ ଖେଳିଯାଇଛି। ଏହାପରେ ଜଣାପଡ଼ିଗଲା ଯେ ପଥର ଖସିଛି, ଗର୍ଭଗୃହରୁ ପଥର ଖସିଛି। ସେ ଯେଉଁ ପଥର ଖସିବା 1992 ମସିହାରେ ନୂଆ ନୁହେଁ, ତା ପୂର୍ବରୁ ମଧ୍ୟ ଖସିଛି। ତେଣୁ ଶ୍ରୀମନ୍ଦିରରେ କାହିଁକି ବାରମ୍ବାର ପଥର ଖସୁଛି ଏବଂ ତାକୁ ନେଇକି ସରକାର ଆଲୋଚନା ପର୍ଯ୍ୟାଲୋଚନା ତାକୁ କଲା ପରେ ତାର ମରାମତି ପାଇଁ ବିଚାର କରାଗଲା। ଯେତେବେଳେ ମରାମତି ପାଇଁ ବିଚାର କରାଗଲା, ଶ୍ରୀମନ୍ଦିର ଭିତରେ ଏହି ମରାମତି ପାଇଁ ବହୁ ବିଦେଶୀ ସଂସ୍ଥା ଆଗ୍ରହ ପ୍ରକାଶ କଲେ। କିନ୍ତୁ ଶ୍ରୀମନ୍ଦିରର ପୂଜକ ଶ୍ରେଣୀ ଏହାକୁ ବିରୋଧ କଲା, ପଣ୍ଡା ପଢ଼ିଆରୀ ଏହାକୁ ବିରୋଧ କଲେ। କାରଣ ଶ୍ରୀମନ୍ଦିରରେ ହିନ୍ଦୁଙ୍କ ବ୍ୟତୀତ ଆଉ କାହାକୁ ପ୍ରବେଶ ବାରଣ ରହିଛି। ଶେଷରେ ଭାରତୀୟ ବିଶେଷଜ୍ଞମାନେ ହିଁ ମରାମତି କାର୍ଯ୍ୟ ଆରମ୍ଭ କଲେ। ତେଣୁ ରତ୍ନ ସିଂହାସନରୁ ଦିଅଁମାନଙ୍କୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନିଆଗଲା। ଏଥିପାଇଁ ଅଣସର ବେଦୀରେ ସ୍ୱତନ୍ତ୍ର ଭାବେ କାଠ ସିଂହାସନ ନିର୍ମାଣ ହେଲା ଆଉ ସେଥିରେ ମହାପ୍ରଭୁ ବିରାଜମାନ ହେଲେ। ତାପରେ ମନ୍ଦିର ମରାମତି କାର୍ଯ୍ୟ ଆରମ୍ଭ ହେଲା। ଏହି କାର୍ଯ୍ୟ ସମାପନ ପାଇଁ ପ୍ରାୟ ଏକ ବର୍ଷ ଲାଗିଲା। ଅର୍ଥାତ୍ ଏହି ଏକ ବର୍ଷ ମଧ୍ୟରେ ରତ୍ନ ସିଂହାସନରେ ମହାପ୍ରଭୁ ନଥିଲେ। ତେବେ ଇତିମଧ୍ୟରେ ଏହି ମନ୍ଦିର ମରାମତି କାର୍ଯ୍ୟ ଚାଲୁଥିବା ବେଳେ ଯେହେତୁ ବାରମ୍ବାର ଜଗନ୍ନାଥ ମନ୍ଦିରରୁ, ଶ୍ରୀମନ୍ଦିରରୁ ପଥର ଖସୁଛି, ତେଣୁ ପୂଜକମାନେ ଭୀତତ୍ରସ୍ତ ହୋଇପଡ଼ିଥିଲେ। ଶେଷରେ ସ୍ଥିର ହେଲା ଯେ ଠାକୁରମାନଙ୍କ ଉପରେ ଏକ ଲୁହାର ଜାଲି ଲାଗିବ, ଯେଭଳି ପଥର ଖସିଲେ ସେହି ଲୁହା ଜାଲି ଉପରେ ରହିବ ଆଉ ମହାପ୍ରଭୁଙ୍କ ଉପରେ ପଡ଼ିବ ନାହିଁ, କୌଣସି କ୍ଷତି ହେବ ନାହିଁ। ଏଥିପାଇଁ ଖଡ଼ଗପୁର ଆଇଆଇଟିର ଜଣେ ପ୍ରଫେସର ନକ୍ସା ପ୍ରସ୍ତୁତ କଲେ। ପ୍ରଫେସର ଜଣକ ହେଉଛନ୍ତି ଏ.ପି. ଗୁପ୍ତା। ତାଙ୍କ ଯୋଜନା ଅନୁସାରେ ଓଡ଼ିଶାର କ୍ଷୁଦ୍ର ଶିଳ୍ପ ନିଗମ ଦ୍ୱାରା 35 ଟନ୍ ଓଜନର ଏକ ଲୁହା ଜାଲି ନିର୍ମାଣ ହେଲା। ଏହି ଜାଲି ରତ୍ନବେଦୀଠାରୁ ପ୍ରାୟ 8.5 ମିଟର ଉପରେ ଖଞ୍ଜା ଯାଇଛି, ଯାହାଫଳରେ ଏହି ଜାଲି ହିଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁରକ୍ଷା ଦେଉଛି। ଏହି କାର୍ଯ୍ୟ ସରିଲା ବେଳକୁ 1993 ମସିହା ରଥଯାତ୍ରା ଆସିଯାଇଥାଏ। ତେଣୁ ସେ ସମୟରେ ଯେତେବେଳେ ମରାମତି କାର୍ଯ୍ୟ ଚାଲୁଥିଲା, ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ସହ ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କୁ ଯେଉଁ ଅସ୍ଥାୟୀ ଭାବରେ ଅଣସର ବେଦୀରେ କାଠ ସିଂହାସନରେ ଅବସ୍ଥାପିତ କରାଯାଇଥିଲା, 1993 ମସିହା ରଥଯାତ୍ରା ସମୟରେ ସେହି ଅସ୍ଥାୟୀ କାଠ ସିଂହାସନରୁ ମହାପ୍ରଭୁ ରଥକୁ ଯାଇଥିଲେ। ଆଉ ରଥର 9 ଦିନ ଯାତ୍ରା ସରିବା ପରେ, ଗୁଣ୍ଡିଚା ମନ୍ଦିରରୁ ମହାପ୍ରଭୁ ଫେରିବା ପରେ ଏ କାର୍ଯ୍ୟ ସରିଯାଇଥାଏ, ଯେଉଁ ଜାଲି ଲଗା କାର୍ଯ୍ୟ ସରିଯାଇଥାଏ। ଆଉ ମହାପ୍ରଭୁ ତାଙ୍କ ନିଜ ଆସ୍ଥାନ ରତ୍ନ ସିଂହାସନରେ ହିଁ ଅବସ୍ଥାପିତ ହେଲେ।